ସେ ହିନ୍ଦୁ ହୁଅନ୍ତୁ କି ମୁସଲିମ, କାହାକୁ ଛାଡ଼ିବିନି, ସମସ୍ତଙ୍କୁ ବାନ୍ଧିବି। ଯିଏ କଟକ ଗୋଷ୍ଠୀ ସଂଘର୍ଷରେ ନିଆଁ ଲଗାଇଛି, ତାର ବେଳା ଖରାପ। ସିସିଟିଭି ଦେଖି ଜଣ ଜଣଙ୍କୁ ବାନ୍ଧି ଜେଲରେ ପୂରେଇବି। ମୋର କେହି କିଛି କରିପାରିବ ନାହିଁ, କାହାକୁ ଛାଡ଼ିବିନି। ମୁଁ ନିର୍ଦ୍ଦେଶ ଦେଉଛି, କାହାକୁ ଛାଡ଼ନି, ସମସ୍ତଙ୍କୁ ବାନ୍ଧ। କେହି ଯେମିତି ଖସିକି ଯାଇପାରିବେ ନାହିଁ। ଜଣ ଜଣଙ୍କୁ ବାନ୍ଧି ଜେଲ ଭିତରେ ପୁରାଅ। ଦରକାର ପଡ଼ିଲେ ବନ୍ଧୁକର ପ୍ରୟୋଗ କର। କଟକର ସ୍ଥିତିକୁ ସୁଧାରି ଦିଅ। ସିସିଟିଭି ଦେଖି ସମସ୍ତଙ୍କୁ ଗିରଫ।
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଆପଣମାନେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା ସକାଶେ ଆପଣମାନେ ଭଲରେ ଅଛନ୍ତି। ଯେହେତୁ ଏହି ଦିନରେ ଅନେକ ଲୋକମାନେ ଆଉ ଯେ ପ୍ରକାର ଯୁଦ୍ଧ କିମ୍ବା ଅନେକ ଲୋକମାନେ ମୁସଲିମ ହିନ୍ଦୁ ହେଇକି ସେମାନେ ଲଢ଼ିବାକୁ ଲାଗିଲେ, ଆଉ ସେମାନେ ଏ ପ୍ରକାର ଶତ୍ରୁତା ହେଲେ ଯେ ନିଜ ନିଜକୁ ସେମାନେ ଲଢ଼ୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଏ ପ୍ରକାରେ ଆଉ କଟକରେ ନିଆଁ ଜଳୁଛି, ଅନେକ ମୁସଲିମ ହିନ୍ଦୁ ଲୋକମାନଙ୍କ ଏ ପ୍ରକାରେ ଆଉ ଅନେକ ବାଧାବିଘ୍ନ ଆସୁଅଛି। କାହିଁକି ନା ଅନେକ ସମ୍ବିଧାନକୁ ଆଜି ଅନେକ ପ୍ରଧାନମନ୍ତ୍ରୀ ଆଉ ସମସ୍ତଙ୍କୁ ହିନ୍ଦୁ ବନାଇ ବୋଲିକି ଆଉ ସମ୍ବିଧାନକୁ ବଦଳାଇବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ତ ଏ ପ୍ରକାରେ ଆଉ କାଣ୍ଡବ ଦେଖିବାକୁ ମିଳୁଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଆଜି ଆଉ ହିନ୍ଦୁକୁ ଆଉ ଅନେକ ମୁସଲିମକୁ, ଅନେକ ଖ୍ରୀଷ୍ଟିଆନକୁ ଏ ପ୍ରକାରେ ସମସ୍ୟା ଘଟୁଅଛି, ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ହିନ୍ଦୁ ଲୋକମାନେ ଖ୍ରୀଷ୍ଟିଆନମାନଙ୍କୁ ପାରୁଥିଲେ, ଖ୍ରୀଷ୍ଟିଆନମାନଙ୍କୁ ସବୁ କିଛି କରୁଥିଲେ, କିନ୍ତୁ ମୁସଲିମମାନଙ୍କୁ କାହିଁକି ପାରନ୍ତି? ପ୍ରିୟ ପ୍ରଭୁଙ୍କର ଲୋକମାନେ, କାହାଠାରେ ସତ୍ୟ ନାହିଁ, ସେମାନେ ଆହୁରି ଅଧିକ ତାଳନ କରିବାକୁ ଆଉ ଲଢ଼ାଲଢ଼ି ହେବେ। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ନମ୍ରତା ସହିତ ଥାଇକି ଆଉ ସେମାନେ ଈଶ୍ୱରଙ୍କ ନିକଟକୁ ଛାଡ଼ି ଦିଅନ୍ତି। ଯେତେବେଳେ ଈଶ୍ୱରଙ୍କ ନିକଟକୁ ଛାଡ଼ି ଦିଅନ୍ତି, ଈଶ୍ୱର ସେଇ ବିଷୟ ସମ୍ଭାଳିବେ। ଆମେ ଚୁପ୍ ରହିବା, ଖ୍ରୀଷ୍ଟିଆନ ମାନେ ଚୁପ୍ ରହିବେ, କିନ୍ତୁ ଈଶ୍ୱର ଦଣ୍ଡ ଦେବା ଲୋକ ଅଛନ୍ତି। କେବଳ ତାହାଠାରେ ଦାୟିତ୍ୱ ରହିଥାଏ ମନୁଷ୍ୟ ପ୍ରତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆଜି ଖ୍ରୀଷ୍ଟିଆନ ପରିବାର ଆଉ ଯେତେ ବି ଅନେକ ବଜରଙ୍ଗୀ ଦଳମାନେ, ହିନ୍ଦୁ ବିଜାତି ଲୋକମାନେ ଯାଇ ତାଡ଼ନ କରନ୍ତି, ଆଉ ତାହା ପ୍ରତି କିଛି ଘଟିନଥାଏ, କିଛି ଏମିତି ହେଇନଥାଏ। ଯେତେବେଳେ ଅନେକ ଆଉ ମୁସଲିମ ହିନ୍ଦୁ ଲଢ଼ା ଲଢ଼ାଉଛନ୍ତି, ସେ ସମୟରେ ନିଆଁ ଜଳୁଛି, ସବୁ କିଛି ହେଉଛି, କିନ୍ତୁ ଖ୍ରୀଷ୍ଟିଆନ ଆଉ ପରିବାରକୁ ତାଡ଼ନ କଲେ ପ୍ରକାରେ ହଉନି କାହିଁକି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ଗୋଟେ ପରିବାର ହେଉଛନ୍ତି, ଗୋଟେ ଗୋଷ୍ଠୀ ହେଉଛନ୍ତି ନମ୍ରତା ଗୋଷ୍ଠୀ। ସେହି ଆଉ ଗୋଷ୍ଠୀ ହେଉଛନ୍ତି ସ୍ୱର୍ଗରାଜ୍ୟର ଆଉ ଗୋଷ୍ଠୀ ଅଟେ। ସେଥିପାଇଁ ସେମାନେ ଆଉ ସବୁ ବିଷୟ, ସବୁ ଅବସ୍ଥା, ସବୁ ଏ ପ୍ରକାର ଆଉ ଧନ୍ଦା ଆଉ କ'ଣ କରନ୍ତି, ପ୍ରଭୁଙ୍କ ଉପରେ ଛାଡ଼ନ୍ତି। ସେମାନେ ଚୁପ୍ ରୁହନ୍ତି, ପ୍ରଭୁ କାର୍ଯ୍ୟ କରନ୍ତି। ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କୁ ସମ୍ମୁଖରେ ଏ ପ୍ରକାର ମୁଁ ଆପଣମାନଙ୍କୁ ଜଣାଉଛି, କଟକରେ ଆଉ ବହୁତ ନିଆଁ ଜଳିଛି। ଏମିତି ନିଆଁ ଜଳୁଛି, ଲୋକମାନେ ଆଜି ଏ ପ୍ରକାରେ ମାରାପିଟାରେ ଅଛନ୍ତି। କ'ଣ ଏହି ଓଡ଼ିଶାରେ ଏ ପ୍ରକାର ଘଟଣା ଆଗକୁ ଆଉ ଘଟିବ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ କ'ଣ ଆଗକୁ ଆଉ ଏ ପ୍ରକାର ଘଟଣା ଯିବ? ଯେତେବେଳେ ଖ୍ରୀଷ୍ଟିଆନ ପରିବାରକୁ ଯଦି ଏ ପ୍ରକାର ବାଧାବିଘ୍ନ ଦେବେ, ଆଗକୁ ଆଉ ଅଧିକ ଅଧିକ ଘଟିବାକୁ ଯିବ। ସେହି ସମୟରେ କେହି ଉଦ୍ଧାର କରିବେ ନାହିଁ। ଆଉ ସେହି ସମୟରେ ଏଟା ଗୋଟେ ପ୍ରଭୁଙ୍କର ଗୋଟେ ଆଉ ଆମକୁ କହୁଛନ୍ତି, ଏ ପ୍ରକାରେ ଘଟଣାଟିଏ ଘଟୁଅଛି, ଲୋକମାନେ ଜାଣିବା ଉଚିତ। ଯେତେବେଳେ ଏବେ ବି ବଜରଙ୍ଗୀ ଦଳମାନେ ଜାଣିବେ ନାହିଁ, ପ୍ରଭୁ ଆଉ ଗୋଟାଇବେ, ଆହୁରି ଗୋଟାଇବେ, ସେଇ ସମୟରେ ଆଉ ଅନେକ ପ୍ରକାରେ ହେଇଯିବେ, କିନ୍ତୁ ଶୈତାନ ଛାଡ଼ିବ ନାହିଁ। ସେଇ ପ୍ରକାର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଶେଷ ସମୟ ଆସିବ, ଏମିତି ହିଁ ଅନେକ ଯୁଦ୍ଧ ହେବେ ଲୋକମାନେ। ସେଥିପାଇଁ ଆଜି ଆଉ ତାଙ୍କେ ବି ଜାଣିବା ଉଚିତ, ଆଉ ଅନେକ ବଜରଙ୍ଗୀ ଦଳମାନେ କାହିଁକି ମୁସଲିମମାନଙ୍କ ସହିତ ମାରାପିଟା, ଯୁଦ୍ଧ, ବିବାଦ ଆଉ ଅନେକ ପ୍ରତିବାଦ ହେଉଛନ୍ତି। କାହିଁକି ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯେତେବେଳେ ସେମାନେ ତାଡ଼ନ କଲେ, ଆଉ ସେଇ ପ୍ରକାର ଆଉ ତାହାଙ୍କର ଦୁଃଖ ବଢ଼ିବ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖୁଛନ୍ତି, ସେ ଉତ୍ତର ଦେବା ପରମେଶ୍ୱର, ସେ ଦେଖନ୍ତି। ଆମେମାନେ କିଛି କରିପାରିବା ନାହିଁ ଜୀବନରେ, କେବଳ ଯୀଶୁ ଖ୍ରୀଷ୍ଟ ସେ ବିଷୟ କରନ୍ତି ଆଉ ଯୀଶୁ ଖ୍ରୀଷ୍ଟ ସେ ବିଷୟ ଦେଖନ୍ତି। ଆମେମାନେ ଆଉ ଚୁପ୍ ରହିବା। ସେ ହେଉବା ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ସେ ଦେଖନ୍ତି, ସେ ସମ୍ଭାଳନ୍ତି, କିନ୍ତୁ ମନୁଷ୍ୟ କିଛି କରିପାରିବ ନାହିଁ ଯେତେବେଳେ ଈଶ୍ୱର କରନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆଜି ଆଉ ଯେଉଁ ଆଉ ଲୋକମାନେ, ହିନ୍ଦୁ ଲୋକମାନେ କହୁଛନ୍ତି ଧର୍ମ ପରିବର୍ତ୍ତନ, ମନ ପରିବର୍ତ୍ତନ ହେଉଛି। ଯେତେବେଳେ ସଦାପ୍ରଭୁ ଅନ୍ୟ ଆଉ ବ୍ୟକ୍ତି ସହିତ ଆଉ ଯେତେବେଳେ ମନକୁ ବଦଳେଇବେ ନାହିଁ, ମନୁଷ୍ୟମାନେ କେହି ବଦଳି ପାରିବେ ନାହିଁ। ସଦାପ୍ରଭୁ ହିଁ ଆମ ମୁଖରେ କଥା କହିଲେ ଆମେମାନେ ସେଇ ବ୍ୟକ୍ତିକୁ କହିଥାଉ ଯେ ସେଇ ବ୍ୟକ୍ତି ସେଇ କଥା ଶୁଣିକି ଆଉ ସେ ମନକୁ ବଦଳାଇ ଦିଏ। ଯେତେବେଳେ ଏହି ବିଷୟ ସଦାପ୍ରଭୁଙ୍କଠାରେ ନହେଲେ ମନୁଷ୍ୟମାନେ ବଦଳି ପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ପ୍ରକାରେ ଆଜି ଅନେକ ଲୋକମାନେ ଜାଣୁନାହାନ୍ତି ଆମେ ଆଉ କୋ ପଥରେ ଯାଉଛୁ, ଆଉ କୋ ପଥରେ ଆମେ ଆଉ ଲାଗି ପଡ଼ିଛୁ, କୋ ପଥରେ ଆମେ ଚାଲୁଛୁ, ଏ ବିଷୟ ଜାଣୁନାହାନ୍ତି। ଆଜି ଅନେକ ମୁସଲିମ ହିନ୍ଦୁ ବହୁତ ଏ ପ୍ରକାର ଲଢ଼ା ଲଢ଼ି ଚାଲୁଛି, ସେଟା ହିଁ ତାହାଙ୍କ ପାଇଁ ବହୁତ ଭଲ ଅଟେ। କିନ୍ତୁ ଖ୍ରୀଷ୍ଟିଆନ ପରିବାରକୁ ଅନେକ କଥା କହି ଚାଲିଲେ, ଅନେକ ଖ୍ରୀଷ୍ଟିଆନ ପରିବାରକୁ ମାଡ଼ ମାରିଲେ, ହଁ, ଏ ପ୍ରକାର ହେଇଅଛି। ସେଥିପାଇଁ ଆଜି ଏ ପ୍ରକାର ଘଟୁଛି, ଆଗକୁ ମଧ୍ୟ ନିଶ୍ଚିତ ଘଟିବ। ଆଉ ଯେ ପ୍ରକାର କୁହାଯାଇଅଛି ଅନେକ ପୁଲିସ ମାନେ ଆଉ ଯେ ପ୍ରକାରେ ଆଉ ସେ କଟକରେ ଯେଉଁମାନେ ଏ ପ୍ରକାର ହାଙ୍ଗାମା କରିଛନ୍ତି, ସେମାନଙ୍କୁ ଆଉ ଖୋଜି ଖୋଜି CCTV camera ଦେଖି ଦେଖି ସମସ୍ତଙ୍କୁ ଆଉ ଜେଲରେ ପୁରାଇବେ, ମୁସଲିମ ହଉ କିମ୍ବା ହିନ୍ଦୁ ହଉ। ଆଉ ସେମିତି ଲୋକମାନଙ୍କୁ ଆଉ ଯେଉଁମାନେ ଏ ପ୍ରକାର କାମ କରୁଛନ୍ତି ସେମାନଙ୍କୁ ସବୁ ପୁରାଇ ଦେବେ। ଥାନାରେ ଯେପରି ସମସ୍ତଙ୍କୁ ଭର୍ତ୍ତି କରାଯିବ ବୋଲିକି ଆଉ କହିଅଛନ୍ତି ସେଇ କଟକରେ ଯେଉଁ ମ୍ୟାଡ଼ାମକୁ ଏ ପ୍ରକାର କହିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ସମସ୍ୟା ଘଟିବ। ଆଜି ସେମାନେ ହିଁ ବଜରଙ୍ଗୀ ଦଳମାନେ ହିଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରାପିଟା ଆଉ ଅନେକ ମୁସଲିମମାନଙ୍କୁ ମାରାପିଟା, ହଁ, ନିଜକୁ ଗୋଟେ ଆଉ ହିରୋ ଭାବୁଛନ୍ତି। ଅନେକ ଆଉ କଳ୍ପିତ କାହାଣୀରେ ଦେଖିକି ସେମାନେ ନିଜକୁ ହିରୋ ବୋଲି ଜ୍ଞାନ କରୁଛନ୍ତି, କିନ୍ତୁ ସେମାନେ ହିରୋ ନୁହନ୍ତି, ସେମାନେ ହେଉଛନ୍ତି ସୟତାନ ଲୋକମାନେ। ସେଥିପାଇଁ ସେମାନେ ଏ ପ୍ରକାର ତାଡ଼ନ କରି ଆସୁଛନ୍ତି ଆଉ ଲୋକମାନଙ୍କୁ ଗ୍ରାସ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ସମସ୍ୟା ଦେଖିବାକୁ ମିଳିଛି କଟକରେ। କଟକରେ ଏ ପ୍ରକାର ଅନେକ ସମସ୍ୟା ଆସିଅଛି। ଅନେକ ଲୋକମାନଙ୍କୁ ଯେପରି ଗିରଫ କରିବେ, ହିନ୍ଦୁ ଲୋକମାନଙ୍କୁ ଗିରଫ କରିବେ, ଅନେକ ଏମିତି ବଜରଙ୍ଗୀକୁ ଗିରଫ କରିଦେବେ। ସେହି ସମୟରେ ସେମାନେ ଜେଲରେ ପୁରାଇକି ଆଉ ତାହାଙ୍କୁ ଚେଚିବେ, ସେହି ସମୟରେ ସେମାନେ ଜାଣିପାରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଯୀଶୁଖ୍ରୀଷ୍ଟ ନିକଟକୁ ନିନ୍ଦା ଅପମାନ କରନ୍ତୁ ନାହିଁ। ଯୀଶୁ ଦେଖୁଛନ୍ତି, ସେ ତୁମ୍ଭ ପାଇଁ ଆଉ ଏମିତି କରିବେ, ଆପଣମାନେ ବଞ୍ଚିବା ପାଇଁ ମୁସ୍କିଲ ହେଇଯିବ। ସେଥିପାଇଁ ଯେଉଁ ଖ୍ରୀଷ୍ଟିଆନ ପରିବାର ଆଉ କିଛିଟା କହନ୍ତି ନାହିଁ, ଆଉ ସେ ଖ୍ରୀଷ୍ଟିଆନ ପରିବାର ମାରନ୍ତି ନାହିଁ, ଖ୍ରୀଷ୍ଟିଆନ ପରିବାର ଏ ପ୍ରକାର ଦନ୍ଦା କରନ୍ତି ନାହିଁ, ସେମାନେ ପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତି। ପ୍ରଭୁ ସେ ପ୍ରଭୁ ଦେଖନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେଇ ଈଶ୍ୱର ଦେଖନ୍ତି, ସେ ହିଁ ସମ୍ଭାଳନ୍ତି। ସେଥିପାଇଁ ଆପଣମାନଙ୍କୁ ସମ୍ମୁଖରେ ଏହି ଭିଡ଼ିଓ ସଣ୍ଡେରେ ଆପଣମାନଙ୍କୁ ସମ୍ମୁଖରେ ରଖିଲି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ସେୟାର କରନ୍ତୁ ପ୍ରତ୍ୟେକ ଖ୍ରୀଷ୍ଟିଆନ ପରିବାର ସହିତ। ସମସ୍ତଙ୍କୁ।